ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର। ଆପଣ ନାଁ, ପରିଚୟ?
ମୁଁ ଅରୁଣ କୁମାର ଲେଙ୍କା, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସହକଳା ନାୟକ ଏବଂ ଚରିତ୍ର ରୋଲ ମଧ୍ୟ ଅଭିନୟ କରେ।
ଚଳିତ ବର୍ଷ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା?
ଚାରି ଖଣ୍ଡ ନାଟକରେ ମୁଁ ଅଭିନୟ କରୁଛି। ଗୋଟେ ହେଲା ଦୁନିଆ କହିବ କିଏ ମୋ ସ୍ୱାମୀ, ଭଲ ପାଇବାକୁ ଭୟ ଲାଗୁଛି, ଗୁପ୍ତ ସମ୍ପର୍କ ଏବଂ ମନେ ରଖିଛ ନା ଭୁଲି ଯାଇଛି। ଆଉ ଗୋଟେ ନାଟକ ଆମର ଅଛି ଚଉଠି ରାତିର 14 କଥା, ଯେଉଁଥିରେ କି ମୋର ଅଫ୍ ଅଛି, କିନ୍ତୁ ସେ ନାଟକଟା ବହୁତ ବଢ଼ିଆ ହେଇଛି ବୋଲି ମୁଁ ନିଜେ ଦେଖିଛି, ମୋତେ ବି ଭଲ ଲାଗିଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିଛି।
ତ ମନେ ରଖିଛି ନା ଭୁଲି ଯାଇଛି, କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା?
ମନେ ରଖିଛ ନା ଭୁଲି ଯାଇଛ, ସାଧାରଣତଃ ଲୋକ ଭାବନ୍ତି ଗୋଟେ ଝିଅ ପୁଅକୁ ଭଲ ପାଇଛି, କେବଳ ସେଇ ଜାଗାରେ ବୋଧେ ଏଇ ଡାଇଲଗ୍ଟା ଲାଗୁଛି, ସେଇ ପ୍ରକାର ଷ୍ଟୋରି ହେଇଥିବ। ନା, ତା ଭିତରେ ଲଭ୍ ଅଛି, ରୋମାନ୍ସ ଅଛି, ଦୁଃଖ ଭରା ବି ଅଛି। ବାପ ପୁଅ ଭିତରେ, ବାପ ପୁଅକୁ ମନେ ରଖିବ, ପୁଅ ମନ ବାପାକୁ ମନେ ରଖିଛି, ସେଇ ବି କାହାଣୀ ବି ଅଛି। ତେଣୁ ଖାଲି ଲଭ୍ ଉପରେ ନାହିଁ, ଷ୍ଟୋରି ବି ଅଛି, ଦେଖିଲେ ଆପଣ ଜାଣିପାରିବେ।
ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ଟିକେ ପ୍ରତିକ୍ରିୟା?
ମୋ ଯାତ୍ରା କ୍ୟାରିୟର ହେଇଗଲାଣି 21 ବର୍ଷ। 1997 ମସିହାରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଛି, ପର୍ଯ୍ୟନ୍ତ ଚାଲୁ ରହିଛି। ବିଶ୍ୱ ଦରବାରରେ 2 ବର୍ଷ ହେଲାଣି ମୁଁ ଅଭିନୟ କରୁଛି।
ତ ଆପଣ ଯେଉଁ ମନେ ରଖିଛି ନା ଭୁଲି ଯାଇଛି, ସେ ମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ମନେ ରଖିଛି ନା ଭୁଲି ଯାଇଛି ରେ, ମୋର ତ ସେଇଟା ହେଉଛି ଏ ବର୍ଷ ମୁଁ ପ୍ରକ୍ସିରେ କରୁଛି। ଆଗରୁ ସଞ୍ଜୀବ ବାବୁ କରୁଥିଲେ ସେ ପାର୍ଟ। ମୁଁ ଏବେ ଏ ବର୍ଷ ପ୍ରକ୍ସିରେ କରୁଛି। ସେ ନାଟକରେ ମୁଁ ହିଁ ଭିଲିଆନ ରୋଲ୍ କରୁଛି। ଆମର ଶୁଭେନ୍ଦୁ ଭାଇଙ୍କର ଅଫ୍ ଅଛି, ମୁଁ ସେଥିରେ ଭିଲିଆନ କରୁଛି। ସେ ନାଟକର ମୋର ଗୋଟେ ମାନିଆ ଡାଇଲଗ୍ ଅଛି, ଢଗ ଟାଇପ୍ର। ସିନ୍ଦୁକ ସିନ୍ଦୁକ ଭିତରେ କୁହୁକ, କୁହୁକ ଭିତରେ କଳସୀ, କଳସୀରେ ଧାନ ଅଳସୀ, ଅଳସୀ ଭିତରେ ଫରୁଆ, ଫରୁଆ ଭିତରେ ଭଁର, ଭଁର ଖୋଜୁଛି ବାଟ, ଭଁର ଖୋଜୁଛି ବାଟ, କହିଦେବ ଯିଏ ବାପ ହେଇଯିବ ଚାଟ ଘର ପିଲା ଚାଟ। ଏଇଟା ହେଉଛି ମାନିଆ ଡାଇଲଗ୍ ତାର। ପ୍ରାୟ ଜାଗାରେ ରାଗରେ କହିବ, ଦୁଃଖରେ ବି କହିବ, ଖୁସିରେ ବି କହୁଛି।
ସାର୍, 15-20 ବର୍ଷ ସେ ସମୟର ଯାତ୍ରା କ'ଣ ଫରକ ଥିଲା, ଆଜିର ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସେତେବେଳେ ନାଟକ ଷ୍ଟୋରି ବହୁତ ବଢ଼ିଆ ଥିଲା। ଜଣେ ରାଇଟର ବର୍ଷକୁ ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ ଭିତରେ ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ରାଇଟର 4 ଖଣ୍ଡ, 5 ଖଣ୍ଡ ନାଟକ ଦେଉଛନ୍ତି, ତ ସମୟ କମ୍ ହେଉଛି, କମ୍ ସମୟ ଭିତରେ ଯାହା ହେଉଛି ବଢ଼ିଆ ହେଉଛି। ସେତେବେଳେ ଲାଇଟ୍ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ାକ ଏବେ ଡେଭଲପ୍ କରିଯାଇଛି, ଯେଉଁଟାକି ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁଛି। ଆଉ ସେତେବେଳେ ଯାତ୍ରା ଯାହା ଥିଲା, ଏବେ ଆହୁରି ଆସ୍ତେ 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 ଟିକେ ଲୋକ ଆଗକୁ ଯିବା ଫଳରେ, ସିରିଏଲ୍ ଟିଭି ଦେଖିଲା ପରେ ତ ଆମେ ବି ମଧ୍ୟ କଳାକାର ମଧ୍ୟ ସେ ନ୍ୟାଚୁରାଲକୁ ଆସିଗଲୁଣି। ଆଗରୁ ଯେଉଁ ଲୋକ କହୁଥିଲେ, "ଏ, ଯାତ୍ରାଟା କହୁଛନ୍ତି", ନା, ଏ ଯାତ୍ରା ନୁହଁ, ପୁରା ଯାତ୍ରା ହେଉଛି, ପୁରା ନ୍ୟାଚୁରାଲ ଡାଇଲଗ ଆପଣମାନେ ଫିଲ୍ମରେ ଦେଖୁଛନ୍ତି, ଯାତ୍ରାରେ ମଧ୍ୟ ନ୍ୟାଚୁରାଲ ଏବେ ପାଇବେ।
ଆଜ୍ଞା, ଆଜ୍ଞା। ସାର୍, ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରାରେ ମୁଁ ସେମିତି କିଛି ହରେଇ ନାହିଁ। ଗୋଟିଏ ଦୁଃଖ ମୋର ରହିଥିଲା, ମୋ ବାପା ମରିଗଲେ, କିନ୍ତୁ ମୁଁ ଯାଇପାରିଲିନି, ଯାତ୍ରା କରିବାକୁ ମୋତେ ପଡ଼ିଲା।
ସେଇଟା ହରେଇଛନ୍ତି, କ'ଣ ପାଇଛନ୍ତି?
ଲୋକମାନଙ୍କ ଉତ୍ସାହ, ଲୋକମାନଙ୍କର ଆଶୀର୍ବାଦ, ଲୋକଙ୍କ ସ୍ନେହ। ଗୋଟେ ରାସ୍ତାରେ ଯାଉଛୁ, ଭାଇ କୋଉ ପାର୍ଟିରେ ଅଛ, ଆଉ କୋଉଠି ପାର୍ଟି ପଡ଼ିଛି, ଭାଇ ନମସ୍କାର, ଯୋଉଠି ଖୁସି ଲାଗେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଯେଉଁ ଜିନିଷଟା ଅନ୍ୟମାନଙ୍କୁ ମିଳିବନି ନା। ଆମକୁ କିଛି ଆମକୁ ଯେମିତି ଲୋକ ଚିହ୍ନିଛନ୍ତି, ଜଣେ ଲକ୍ଷ ଲକ୍ଷ ଟଙ୍କା ଧରା ପଡୁଛି, ଜଣେ କଲେକ୍ଟରକୁ ତାଙ୍କ ଗୋଟେ ଜିଲ୍ଲାରେ ଚିହ୍ନିଛନ୍ତି କଲେକ୍ଟରକୁ, କିନ୍ତୁ ଆମକୁ ସାରା ଓଡ଼ିଶା ଚିହ୍ନିଛନ୍ତି। ତେଣୁ ସେଇଟା ଆମକୁ ଖୁସି ଲାଗୁଛି ଆଉ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
କ'ଣ କହିବି ତାଙ୍କ ବିଷୟରେ, ଆଉ ଅଧିକା ତ କିଛି କହୁନି, ଖାଲି ଏତିକି କହୁଛି, ମାନେ କଳାକାରଙ୍କ ପାଇଁ ଜଣେ ଲୋକ କାହିଁ 100 କିଲୋମିଟର, 150 କିଲୋମିଟର ଦୂରରୁ ଆସି କଳାକାରମାନଙ୍କ ପାଖରେ ବସି, ତାଙ୍କ ସାଙ୍ଗେ ମିଶି, ତାଙ୍କ ପାଖରୁ ସବୁ ଅଛି ମାନେ ଇଣ୍ଟରଭ୍ୟୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେତିକି ହେଉଛି ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆପଣମାନେ ବି ଧନ୍ୟବାଦ ଦେବା ଦରକାର, ଆମେ ମଧ୍ୟ ଧନ୍ୟବାଦ ଦେଉଛୁ, କାହିଁକିନା ଆମକୁ ଲୋକମାନଙ୍କ ପାଖରେ ସିଏ ବି ପହଞ୍ଚଉଛନ୍ତି ଏବଂ ଲୋକମାନେ ମଧ୍ୟ ଆମ ବିଷୟରେ ଜାଣିପାରୁଛନ୍ତି, ଆମେ କେଉଁ ପାର୍ଟିରେ ଅଛୁ, କ'ଣ କରୁଛୁ, ଆମ ବିଷୟରେ ସେ ଜାଣିପାରୁଛନ୍ତି, ସେତିକି ପହଞ୍ଚେଇ ପାରୁଛନ୍ତି, ତାଙ୍କୁ ଧନ୍ୟବାଦ।
ସିଧାସଳଖ ଦେଖିପାରୁଛନ୍ତି ବାଲିଝରି କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।